ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜ୍ଞାନ ଗଙ୍ଗାର ଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ଶୁଭକାମନା। ଆଜି ଆଲୋଚନା କରିବା ଭାଗବତ ମାହାତ୍ମ୍ୟର ତୃତୀୟ ଭାଗ। ପୂର୍ବରୁ ଆମେ ନାରଦଙ୍କ ଭକ୍ତି ସହିତ ଭେଟର ଅଷ୍ଟମ ଶ୍ଲୋକ ଯାଏ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ନବମ ଶ୍ଲୋକ। ଶ୍ରୀ ସୁତ ଉବାଚ, ପ୍ରୀତି ଶୌନକ ଚିତ୍ତେ ୟତ ବଚ୍ମି ବିଚାର୍ଯ୍ୟ ଚ ସର୍ବସିଦ୍ଧାନ୍ତ ନିଷ୍ପନ୍ନ ସଂସାର ଭୟ ନାଶନ। ସୁତମୁନି କହିଲେ, ହେ ଶୌନକ, ତୁମର ହୃଦୟରେ ଈଶ୍ୱରଙ୍କର ପ୍ରେମ ରହିଛି। ଏଥିପାଇଁ ମୁଁ ବିଚାର କରି ତୁମକୁ ସମ୍ପୂର୍ଣ୍ଣ ସିଦ୍ଧାନ୍ତର ନିଷ୍କର୍ଷ ଶୁଣାଉଛି, ଯାହାକି ଜନ୍ମ ମୃତ୍ୟୁ ରୂପକ ସଂସାର ଭୟ ନାଶ। ଶ୍ଲୋକ ନମ୍ବର 10। ଭକ୍ତ ଗୋବର୍ଦ୍ଧନ ଚ କୃଷ୍ଣ ସନ୍ତୋଷ ହେତୁକಂ ତଦହଂ ତେ ବିଧାସ୍ୟାମି ସାବଧାନତୟା ଶୃଣୁ। ଯିଏ ଭକ୍ତିର ପ୍ରଭାବକୁ ବଢ଼ାଏ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ସନ୍ତୋଷର ପ୍ରଧାନ କାରଣ ହୁଏ, ମୁଁ ତୁମକୁ ସେହି ସାଧନ କହୁଛି, ତାହା ସାବଧାନ ହୋଇ ଶ୍ରବଣ କର। ଶ୍ଲୋକ ନମ୍ବର 11। କାଳ ବ୍ୟାଳ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ ଭାଗବତ ଶାସ୍ତ୍ର କୌଳ କିରଣ ଭାସିତମ୍। ଶ୍ରୀ ଶୁକମୁନି କଳି ଯୁଗରେ ଜୀବ କାଳମୁଖୀ ସର୍ପର ମୁଖରେ ଗ୍ରାସ ହେବା ଭୟରେ ଅତ୍ୟନ୍ତ ବିନାଶ ନିମନ୍ତେ ଶ୍ରୀମଦ ଭାଗବତ ପ୍ରବଚନ କରିଛନ୍ତି। ଶ୍ଲୋକ ନମ୍ବର 12। ଏତସ୍ମାଦ ପର କିଞ୍ଚିନ ଶୁଦ୍ଧେ ନ ବିଦ୍ୟତେ, ଜନ୍ମାନ୍ତରେ ଭବେତ୍ ପୁଣ୍ୟଂ ତଦା ଭାଗବତಂ ଲଭେତ୍। ମନର ଶୁଦ୍ଧି ନିମନ୍ତେ ଏହାଠାରୁ ଅଧିକ କୌଣସି ସାଧନ ନାହିଁ। ଯେତେବେଳେ ମନୁଷ୍ୟର ଜନ୍ମା ଜନ୍ମାନ୍ତର ପୁଣ୍ୟ ଉଦୟ ହୁଏ, ତେବେ ତାକୁ ଶ୍ରୀମଦ ଭାଗବତ ଶାସ୍ତ୍ର ପ୍ରାପ୍ତି ହୁଏ। ଶ୍ଲୋକ ନମ୍ବର 13। ପରୀକ୍ଷିତ କଥା ବକ୍ତୁ ସଭାୟಂ ସଂସ୍ଥିତେ ଶୁକେ ସୁଧା କୁମ୍ଭ ଗୃହୀତୈବ ଦେବାସ୍ତତ୍ର ସମାଗମମ୍। ଯେତେବେଳେ ଶୁକଦେବ ରାଜା ପରୀକ୍ଷିତଙ୍କୁ ଏ କଥା ଶୁଣାଇବାକୁ ସଭାରେ ବିରାଜମାନ ହେଲେ, ସେତେବେଳେ ଦେବତାମାନେ ଅମୃତ କଳସ ନେଇ ସେ ସଭାରେ ଉପସ୍ଥିତ ହେଲେ। ଆଜି ଭାଗବତ ମାହାତ୍ମ୍ୟର ଏଇ 13 ନମ୍ବର ଶ୍ଲୋକଠାରେ ରଖି ଆସନ୍ତୁ ଜାଣିବା ଆଜି ଫେବୃଆରୀ 26 ତାରିଖ ସୋମବାରର ରାଶିଫଳ। ମେଷ, ଦ୍ରବ୍ୟ ଲାଭ। ବୃଷ, ଚିନ୍ତା ବୃଦ୍ଧି ହେବ। ମିଥୁନ, ଅର୍ଥନାଶ ଘଟିବ। କର୍କଟ, ସମ୍ମାନ ବୃଦ୍ଧି ହେବ। ସିଂହ, ଶାନ୍ତି ଶୃଙ୍ଖଳାରେ ଦିନ କଟିବ। କନ୍ୟା, ଧନ ଲାଭ କରିବେ। ତୁଳା, ସୌଖ୍ୟପ୍ରଦ ଘଟିବ। ବିଛା, ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଧନୁ, ମନାନ୍ତର ଦେଖାଦେବ। ମକର, ବିଭିନ୍ନ ଦିଗରୁ କ୍ଷୟଗ୍ରସ୍ତ ହେବେ। କୁମ୍ଭ, ପାଦରେ ପୀଡ଼ା ଅନୁଭବ କରିବେ ଏବଂ ମୀନ ସମସ୍ତ କ୍ଷେତ୍ରରେ ବିଜୟପ୍ରଦ ହେବେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।